ସତର୍କ କଲା ନାସା, ପୃଥିବୀକୁ ମାଡି ଆସୁଛି ବଡ଼ ବିପଦ। ପୃଥିବୀକୁ ମାଡି ଆସୁଛି କି ବିପଦ? ନାସାର ସତର୍କକୁ ନେଇ ପୁରା ବିଶ୍ୱରେ ଏବେ ଚର୍ଚ୍ଚା। କାରଣ ରିପୋର୍ଟ କହୁଛି ପୃଥିବୀକୁ ଧକ୍କା ଦେବାକୁ ଯାଉଛି ବିପଜ୍ଜନକ କ୍ଷୁଦ୍ରଗ୍ରହ। ପୃଥିବୀକୁ ଏହି ଉପଗ୍ରହ ଧକ୍କା ଦେବ ଆଉ ସବୁକିଛି ଛାରଖାର ହୋଇଯାଇପାରେ। ହେଲେ କେବେ ହେବ, କେଉଁ ଦିନ ହେବ ଆଉ କେଉଁ ସମୟରେ ହେବ, ସେ ତଥ୍ୟ ବି ଗୋଟି ଗୋଟି କରି କହିଛି ନାସା। ନାସା ପକ୍ଷରୁ ଜାରି କରାଯାଇଥିବା ଏକ୍ସରସାଇଜ ସମରୀରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଧ୍ୱଂସ ସମୟ ଆଉ ତାରିଖ। ଜୁଲାଇ 12, ସମୟ ଅପରାହ୍ନ 2ଟା 25 ମିନିଟ୍। ଠିକ୍ ଏହି ସମୟରେ ପୃଥିବୀକୁ ଧକ୍କା ଦେବ ଏହି ବିପଜ୍ଜନକ ଉପଗ୍ରହ। ଧକ୍କା ଦେବାର ଆଶଙ୍କା 72% ରହିଛି। ତେବେ ଏହି ଉପଗ୍ରହର ଆକାର ବିଷୟରେ କିଛି କୁହାଯାଇନି। ବୈଜ୍ଞାନିକମାନେ ଏହି ବିପତ୍ତିକୁ ଅଟକାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ଥ ହୋଇପାରିବେନି ବୋଲି କହିଛନ୍ତି। ଗତ 20 ଜୁନରେ ଏହି ଏକ୍ସରସାଇଜ ସମରୀକୁ ଜାରି କରିଥିଲା ନାସା। ତେବେ ବୈଜ୍ଞାନିକଙ୍କ ଗଣନା ଅନୁସାରେ ଏହି କ୍ଷୁଦ୍ର ଉପଗ୍ରହ ପାଖାପାଖି 14 ବର୍ଷ ମଧ୍ୟରେ ପୃଥିବୀକୁ ଧକ୍କା ଦେବାର 72% ସମ୍ଭାବନା ଅଛି। 12 ଜୁଲାଇ 2038 ମସିହା, ସମୟ ଅପରାହ୍ନ 2ଟା 25 ମିନିଟ୍ରେ ପୃଥିବୀକୁ ଧକ୍କା ଦେବ ଉପଗ୍ରହ। ଏପରି ଏକ ବିପଦ ପୃଥିବୀକୁ ମାଡ଼ି ଆସିବ ବୋଲି ଅନେକ ବର୍ଷରୁ ଭବିଷ୍ୟବାଣୀ ହୋଇସାରିଛି। କିନ୍ତୁ ଏହି ବିପତ୍ତିରୁ କିପରି ରକ୍ଷା କରାଯାଇପାରିବ ସେ ନେଇ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ କିଛି ଟେକ୍ନିକ୍ ପାଇପାରିନାହାନ୍ତି। ତେବେ ଏହି ଖବର ନାସାରୁ ଆସିବା ପରେ ଏବେ ହଇଚଇ ସୃଷ୍ଟି ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।